Good morning student. ଆମେ ଆଜି ବିଜ୍ଞାନ ଆଉ ଗୋଟେ କ୍ଲାସ୍ ବିଷୟ ଜାଣିବା ବାୟୁ ବିଷୟରେ। ବାୟୁ ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ବାୟୁ ଦ୍ୱାରା ଆମର କ'ଣ କ'ଣ ଉପକାର ହୁଏ, ଆମେ ସେ ବିଷୟରେ ପ୍ରଥମେ ଜାଣିବା। ବାୟୁ କ'ଣ? ତ ଆମ ଚାରିପାଖରେ ଘେରି ରହିଛି ବାୟୁ, ଆମ ଚତୁଃପାର୍ଶ୍ୱରେ ଘେରି ରହିଛି। ଆମେ ଶ୍ୱାସକ୍ରିୟା କରୁଛେ, ଆମକୁ ଅମ୍ଳଜାନ ଦରକାର ହେଉଛି। ଆମେ ଘରେ ଅତ୍ୟଧିକ ଗରମ ହେଉଛି, ଆମ ଘରେ ଗରମ ରଖିବା ପାଇଁ ଆମେ କ'ଣ ପବନ ଦରକାର ହେଉଛି, ଫ୍ୟାନ୍ ଲଗାଉଛେ ନା। ତେଣୁ ବାୟୁ ବିଷୟ ଜାଣିଲେ ବାୟୁ ବି ଆମ ପାଇଁ ଦରକାର। ବାୟୁ ଯଦି ନଥିବ, ବାୟୁମଣ୍ଡଳ ଯଦି ନଥିବ, ତାହେଲେ ଜୀବଜଗତ ଧ୍ୱଂସ ହେଇଯିବ। ହେଲା। ତେଣୁ ଆମ ଚତୁର୍ଦିଗରେ କ'ଣ ଅଛି? ବାୟୁ ଘେରି ରହିଛି। ଆମ ବାୟୁମଣ୍ଡଳରେ କ'ଣ ହେଲା ନା, ବାୟୁମଣ୍ଡଳରେ ବିଭିନ୍ନ ଗ୍ୟାସ ରହିଛି। କ'ଣ କ'ଣ ରହିଛି? ଯବକ୍ଷାରଜାନ ରହିଛି, ଅମ୍ଳଜାନ ରହିଛି, ଆର୍ଗନ ରହିଛି, ଅଙ୍ଗାରକାମ୍ଳ, ଅନ୍ୟାନ୍ୟ ଗ୍ୟାସ ରହିଛି। କେତେ ନା ଯବକ୍ଷାରଜାନ ହେଲା 78, ଶତକଡ଼ା 78 ଭାଗ, ଅମ୍ଳଜାନ ହେଲା 21 ଭାଗ, ଆର୍ଗନ ହେଲା 0.7, ଅଙ୍ଗାରକାମ୍ଳ ହେଲା 0.3 ଅନ୍ୟାନ୍ୟ ଗ୍ୟାସ ସହିତ ହେଲା। ହେଲେ ଆମ ପାଇଁ ବେଷ୍ଟ ଏ ଶ୍ୱାସକ୍ରିୟା ପାଇଁ ଆମ ପାଇଁ କୋଉ ଗ୍ୟାସ ହେଲା? ଅମ୍ଳଜାନ। ବାୟୁମଣ୍ଡଳ ପାଇଁ କେଉଁ ଗ୍ୟାସ କ୍ଷତିକାରକ ନା ଅଙ୍ଗାରକାମ୍ଳ କ୍ଷତିକାରକ। ଏ ଅଙ୍ଗାରକାମ୍ଳ ଗ୍ୟାସ ଯଦି ବଢିଲା, ବାୟୁମଣ୍ଡଳ ଦୂଷିତ ହବ, ପୃଥିବୀ ଗରମ ହବ, ନାଇଁ କା, ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଯିବ। ତା ସହିତ ଯବକ୍ଷାରଜାନ, ଏ ଯବକ୍ଷାରଜାନ ଗ୍ୟାସଟା ଏ ଚାଷ ପାଇଁ ବେଶ, ଡାଲି ଜାତୀୟ ଚାଷ ପାଇଁ, ନାଇଁ କି? ତେଣୁ ଜାଣିଲେ ଆମେ ଏଇ ବିଷୟରେ, ଆମେ ଗ୍ୟାସ ବିଷୟରେ ଜାଣିଲେ। ଅମ୍ଳଜାନ କଣ କରେ ନା ଜଳିବାରେ ସାହାଯ୍ୟ କରେ। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ନିଆଁ ଲିଭାଇବାରେ ସାହାଯ୍ୟ କରେ। ଆମ ଘରେ ଯୋଉ ଚୂନ ଲିପୁଛେ, କିଛି ସମୟ ଚୂନ ଲିପିଲା ପରେ ଧଳା ଦେଖାଯାଉନି, କିଛି ସମୟ ଗଲା ପରେ ପୁରା ଧଳା ହେଇଯାଉଛି। କାହିଁକି ନା ଏଇ ଅଙ୍ଗାରକାମ୍ଳ ଗ୍ୟାସ ପାଇଁ। କୋଉ ଗ୍ୟାସ? ଅଙ୍ଗାରକାମ୍ଳ ଗ୍ୟାସ ପାଇଁ ଏଇ ସ୍ୱଚ୍ଛ ଚୂନ ପାଣି ଦୁଧିଆ ରଙ୍ଗ, ଧଳା ରଙ୍ଗ ଧାରଣ କରେ। ହେଲେ ବାୟୁମଣ୍ଡଳ ବହୁତ ଗୁଡ଼ିଏ ଉପକାର କଥା ଆମେ ଜାଣିଲେ। ଯେମିତି ଆମେ ଆଜି ବସରେ ସବୁ ଯାଉଛେ, ଆମର ଜିନିଷପତ୍ର ସବୁ ଟ୍ରକ୍ ଦ୍ୱାରା ଯିବା ଆସିବା ହଉଛି। ଆମେ ବସରେ କଣ କରୁଛେ ନା ସିଟ୍ 60ଟା ସିଟ୍ ଥାଉଛି କି 55 ସିଟ୍ ଥାଉଛି କି 30 ସିଟ୍ ଥାଉଛି, ଯାହା ବି ଆମେ ସେ ବସରେ ବସିକି ଯାଉଛେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ। କଣ ଅଛି ନା ଚକା ଲାଗିଛି, ଚକା ତଳେ ଗଡୁଛି, ସେ ଚକା ଭିତରେ କଣ ଦିଆହଉଛି ନା ବାୟୁ। ସେ ଯଦି ଗୋଟେ ଲିକ୍ ହେଇଗଲା ଗୋଟେ ଚକ, ତାହେଲେ ସେ ଗାଡି ଗଡି ପାରିବ ନା? ସେଠି କଣ ଦରକାର? ବାୟୁ। ମାଲ ପତ୍ର ଯୋଉ ଜିନିଷ ପତ୍ର ବି ଯିବା ଆସିବା ହଉଛି ଟ୍ରକ୍ ମାଧ୍ୟମରେ, ଚକା ପ୍ରେସର ପଡୁଛି। ଆମେ ସବୁ ସାଇକେଲ ଚଲାଉଛେ ମଧ୍ୟ, ବାଇକ୍ ମଧ୍ୟ ଚଲାଉଛେ, ସେଥିରେ ମଧ୍ୟ ବାୟୁ ଦିଆହଉଛି। ତାପରେ ଦେଖ ବାୟୁ କେତେ ଜାଗାରେ ଆବଶ୍ୟକ ହଉଛି। ହେଲା, ଆମେ ବେଲୁନ ଫୁଙ୍କୁଛେ, ଗୋଟେ ବେଲୁନ ଫୁଙ୍କିଲେ ବେଲୁନଟା ଫୁଲିଥାଏ। ବେଲୁନ ଫୁଙ୍କିଲେ ବେଲୁନ ଭିତରେ କଣ ରହିଲା? ବାୟୁ। ତାମାନେ ବାୟୁ କେତେ ଉପକାରୀ ଆମ ପାଇଁ, ନାଇଁ କି? ବାୟୁ ଆମ ପାଇଁ ବହୁତ ଉପକାରୀ। କିନ୍ତୁ ବାୟୁର ଚାପ ବିଷୟରେ ମଧ୍ୟ ଜାଣିବା। ପ୍ରଥମେ କଣ କରିବା? ଆମେ ଗୋଟେ କାଚ ଗ୍ଲାସ ନେବା, ବାୟୁର ଚାପ ବିଷୟରେ ଜାଣିବା। ଗୋଟେ କାଚ ଗ୍ଲାସ ନେବା, ସେ କାଚ ଗ୍ଲାସ କଣ କରିବା? ପୁରା ପୂର୍ଣ୍ଣ ପାଣି, ପୁରା ପୂର୍ଣ୍ଣ କରିଦେବା, ଫୁଲ କାର୍ଡ, ମୋଟା କାର୍ଡ, ଇନଭାଇଟ କାର୍ଡ ବା ଲଫା, ଏଇ ଯୋଉ ଆମର ମିଳୁଛି ପୋଷ୍ଟ କାର୍ଡ, ଏସବୁ ଆଣିକି କଣ କରିବା? ତା ଉପରେ ରଖିଦେବା, ଏମିତି ଗୋଳେଇଦେବା, ହାତ ଛାତିକି ପୋଷ୍ଟ କାର୍ଡଟା ପୁରା ଲାଗିଯିବ, ପାଣି ତଳେ ଜମା ପଡ଼ିବନି। କାହିଁକି ନା ଏଇ ଯୋଉ ପୋଷ୍ଟ କାର୍ଡ ଲାଗିଲା, ସେ କଣ କଲା ନା ଚାପ ପ୍ରୟୋଗ କଲା। ଫେର ଟିକେ ଯଦି ଫାଙ୍କ ଯିବ, ପାଣିଟା ତଳେ ପଡ଼ିଯିବ। ଏ ଚାପ ଯୋଗୁଁ ସେ ପାଣି ପଡ଼ିଲା ନାହିଁ, ବାୟୁର ଚାପ ଯୋଗୁଁ ନା। ତେଣୁ ଜାଣିଲେ ବାୟୁ ଆମ ପାଇଁ ବେଶ ଉପକାରୀ। ହେଲା, ବାୟୁ ଏକ ମିଶ୍ରଣ। ବାୟୁ ଏକ କଣ? ବାୟୁ ଏକ ମିଶ୍ରଣ। ବାୟୁ ସବୁ ମିଶିକି ଅଛି। କଣ କଣ? ଯବକ୍ଷାରଜାନ ଅଛି, ଅମ୍ଳଜାନ ଅଛି, ଅଙ୍ଗାରକାମ୍ଳ ଅଛି। ଦୁଇଟି ମୁଖ୍ୟ ଉପାଦାନ ବାୟୁ, ଯବକ୍ଷାରଜାନ ଆଉ ଅମ୍ଳଜାନ। କୋଉଟା? ଯବକ୍ଷାରଜାନ ଆଉ ଅମ୍ଳଜାନ, ଦୁଇଟା ମୁଖ୍ୟ ଉପାଦାନ ଗ୍ୟାସ ଦୁଇଟା, ଏ ଯବକ୍ଷାରଜାନ ଆଉ ଅମ୍ଳଜାନ। ବାୟୁମଣ୍ଡଳ ଦୂଷିତ ବି ହେଇଯାଉଛି। ଆମର ଆଖି ଜଳପୋଡ଼ା ହଉଛି, ଆମେ ଶୋଇପଡ଼ିଲେ ଆଖି ଲେଞ୍ଜରା ବାହାରୁଛି ନା ନାଇଁ? ବାୟୁମଣ୍ଡଳ ଦୂଷିତ ହେଇଗଲେ କଣ ନା ଅଙ୍ଗାରକାମ୍ଳ, ଧୂଳିକଣା, ଅନ୍ୟାନ୍ୟ ବାଷ୍ପ ଯଦି ବାଷ୍ପ ବାୟୁମଣ୍ଡଳରେ ମିଶିବ, ବାୟୁମଣ୍ଡଳ ଦୂଷିତ ହେଇଯିବ। ଆଉ ବାୟୁମଣ୍ଡଳ ଦୂଷିତ ହେଇଗଲେ ଆମ ପାଇଁ କ୍ଷତିକାରକ। ଆମ ଆଖି ଜଳାପୋଡ଼ା ହବ, ଶ୍ୱାସକ୍ରିୟାରେ ସମସ୍ୟା ମାନେ ଦେଖାଯିବ, ବିଭିନ୍ନ ପ୍ରକାର ଧୂଳି ଆମ ଶରୀର ଭିତରକୁ ଯିବ, ବିଭିନ୍ନ ପ୍ରକାର ରୋଗ ହବ ଆମକୁ, ନାଇଁ କି? ଏସବୁ କାରଣ ପାଇଁ ବାୟୁମଣ୍ଡଳ ଦୂଷିତ ହଉଛି। ଆମେ ଜାଣିଲେ ବାୟୁମଣ୍ଡଳ କେଉଁ କେଉଁ କାରଣ ଯୋଗୁଁ ଦୂଷିତ ହୁଏ। ବାୟୁମଣ୍ଡଳ କେଉଁ କେଉଁ କାରଣ ଯୋଗୁଁ ଦୂଷିତ ହୁଏ ପ୍ରଥମେ ଜାଣିବା ଦରକାର। ନା ଯେ ଆମ ଘରେ ଆମେ କଣ କରୁଛେ ନା ଚୁଲି ବ୍ୟବହାର କରୁଛେ। ଆଗକାଳେ ସବୁ ଘରେ ଘରେ ସବୁ କାଠ ଚୁଲି ବ୍ୟବହାର ହଉଥିଲା, କୋଇଲା ବ୍ୟବହାର ହଉଥିଲା, ସେଇଠୁ ସବୁ ଧୂଆଁ ବାହାରୁଥିଲା, ସେଇ ଧୂଆଁ ବାୟୁମଣ୍ଡଳ ମିଶିଲା, ବାୟୁମଣ୍ଡଳ ଦୂଷିତ ହେଲା। ଆମ ଘରୁ ବିଭିନ୍ନ ପ୍ରକାର ଆବର୍ଜନା ବାହାରୁଛି, ତାକୁ ଆମେ ସବୁ ନିଆଁ ଲଗେଇ ଦଉଛେ, ସେଇଠୁ ଧୂଆଁ ବାହାରିଲା, ବାୟୁମଣ୍ଡଳ ଦୂଷିତ ହେଲା। ଗାଡି ମଟର ଆମେ ସବୁ ଚଲାଉଛେ, ବେଶୀ ଗାଡି ମଟର ଆଜିକାଲି ଚାଲୁଛି, ଏ ଗାଡି ମଟର ଚାଲିବା ଦ୍ୱାରା ମଧ୍ୟ ବାୟୁମଣ୍ଡଳ ଦୂଷିତ ହଉଛି। ଏଇ ଯୋଉ ଖରା ଦିନେ ଭୂମି ଶୁଖିଲା ରହୁଛି, ପବନରେ ଧୂଳି ଉଡୁଛି, ସେଇ ଧୂଳି ବାୟୁମଣ୍ଡଳରେ ମିଶିଲା, ବାୟୁମଣ୍ଡଳ ଦୂଷିତ ହେଲା। ମଲା ସବୁ କୁକୁର ଫୁକୁର ଏମିତି ବିଭିନ୍ନ ପ୍ରକାର ପ୍ରାଣୀ ଏଣେ ତେଣେ ପଡି ମରିକି ରାସ୍ତା ଉପରେ ପଡିଥାନ୍ତି, ସେଇ ଦୁର୍ଗନ୍ଧ ବାଷ୍ପ ବାୟୁମଣ୍ଡଳରେ ମିଶିଲା, ବାୟୁମଣ୍ଡଳ ଦୂଷିତ ହେଲା। ତାପରେ ରୋଗୀର ଲୁଗାପଟା ଏଣେ ତେଣେ ଆମେ ଯଦି ପକେଇଦେବା, ସବୁ ଜୀବାଣୁ ପଡୁଛନ୍ତି, ସବୁ ବୁଲିବେ, ବୁଲିକି ଆମ ଖାଦ୍ୟ ପଦାର୍ଥ ବସିବେ, ସେଇ ଖାଦ୍ୟ ଆମେ ଖାଇବା, ଆମକୁ ରୋଗ ହବ। ରୋଗୀ ଏଣେ ତେଣେ ଛେପ ଖଙ୍କାର ପକେଇବ, ସେଠି ସେ ଜୀବାଣୁ ବିଭିନ୍ନ ପ୍ରକାର ଜୀବାଣୁ ଥିବ, ସେ ଜୀବାଣୁ ବାୟୁମଣ୍ଡଳ ବୁଲିବ, ଭାସି ବୁଲିବ, ଯାହାଦ୍ୱାରା ଆମକୁ ରୋଗ ହବ। ତେଣୁ ଜାଣିଲେ ବାୟୁମଣ୍ଡଳ ଦୂଷିତ ହଉଛି କିପରି, ଏ ବାୟୁମଣ୍ଡଳ ଦୂଷିତ, ତେଣୁ ଆମେ ସଚେତନ ହେବା ଦରକାର, ତାହେଲେ ବାୟୁ ଦୂଷିତ ହେବ ନାହିଁ। ଯଦି ଆମେ ସଚେତନ ନ ହେବା, ଆମେ ଗୁରୁତ୍ୱପୂର୍ଣ୍ଣ ଦେବା, ତାହେଲେ ଏଇଭଳି ସମସ୍ୟା ମାନେ ହିଁ ଦେଖାଯିବ। ହେଲା, ଓକେ। ଆମେ ଏଇଟା ଜାଣିଲେ ବାୟୁ ଦୂଷିତ ହେଉଛି କିପରି। ତେଣୁ ଏଇ ବିଷୟରେ ଆମେ ଜାଣିଲେ ଆଉ ବାୟୁ, ତେଣୁ ଆମେ ଗୁରୁତ୍ୱପୂର୍ଣ୍ଣ ଦେବା, ବାୟୁକୁ ଦୂଷିତ କରିବା ନାହିଁ। ଆମେ ସଚେତନ ହେବା ଦରକାର। ଆମେ ଆମ ପଡ଼ୋଶୀ।